ନମସ୍କାର। ଆପଣମାନେ ଆଜିକୁ 3 ମାସରୁ ଉର୍ଦ୍ଧ୍ୱ ହେବ ଘରେ ଲକଡାଉନରେ ନିଜେ ଅଛନ୍ତି, ବାନ୍ଧି ହେଲା ଭଳିଆ, ଯେମିତି କିଏ ଆପଣଙ୍କୁ ଗୋଟେ ବାହାରୁ ଗୋଡ଼ଉଛି ଯେ ଭିତରକୁ ଯା, ଘରେ ରୁହ, ଏଇଭଳିଆ ଅବସ୍ଥାରେ ଆପଣମାନେ ଜୀବନ କଟାଉଛନ୍ତି। ବଡ଼ କଠିନ ପରିଶ୍ରମ, କଠିନ ସମୟ। ଠିକ୍ ଏହି ସମୟରେ ଆହୁରି ଗୋଟେ ସମସ୍ୟା ସୃଷ୍ଟି ହେଲା। ଆପଣମାନଙ୍କର ଯିଏ ସହଭାଗୀ ପରିବାରର, ଆପଣ ଯିଏ ରିଲେସନ୍, ଯିଏ ବାହାରେ ଥିଲେ, ଯିଏ କାମ କରୁଥିଲେ, ତାଙ୍କୁ ଗୋଟେ ମାସରୁ ଉର୍ଦ୍ଧ୍ୱ ସେ ସରକାର ସେ ଜାଗାରେ କମ୍ ଜାଗାରେ ବହୁ ଲୋକ ଥିବା କାରଣରୁ, ସୋସିଆଲ ଡିଷ୍ଟାନ୍ସିଂ ହେବା କାରଣରୁ, କରୋନା ଭାଇରସ୍ କାରଣରୁ ସେମାନଙ୍କୁ ଘରକୁ ଆଣି ଦିଆହେଇଛି ବା ସେମାନଙ୍କୁ ସ୍ପେଶାଲ ଟ୍ରେନ୍ ଯୋଗେ ହେଉ ବା ଏୟାରପୋର୍ଟ ଯୋଗେ ହେଉ, ତାଙ୍କୁ ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଆସିଛନ୍ତି। ଏହି ସମୟରେ ଗୋଟେ କଥା ହେଲା ଯେ ଓଡ଼ିଶାରେ ପ୍ରବାସୀ ଓଡ଼ିଆ ଏତେ ମାତ୍ରାରେ ଯେ ଥିଲେ, ଆଜି ଏବେ ଆମେ ଜାଣିଲେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକ ସାରା ଭାରତବର୍ଷରେ ବିଛାଡ଼ି ହେଇକି ରହିଥିଲେ। ତ ଏବେ ସେମାନେ ଘରକୁ ଆସିଲେ, ଘରେ ଆସିକି କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଲେ। କ୍ୱାରେଣ୍ଟିନ୍ ସେଣ୍ଟରରୁ ଆମ ଘରକୁ କିଛି ଲୋକ ଗଲେ, ଏବେ ବି ମଧ୍ୟ ଆସିବା ଚାଲିଛି। ଟ୍ରେନରେ ଆସୁଛନ୍ତି ଏବଂ କାର୍ ଯୋଗେ ଆସୁଛନ୍ତି। ଆହୁରି ଏଠି ଗୋଟେ ସମସ୍ୟା ତିଆରି ହେଇଛି ଯେ ଘରେ ରହିକି ଚାକିରି କରିବା, ଯିଏ ସରକାରୀ ଚାକିରି ଅଛି ଓଡ଼ିଶାରେ ଏବଂ ବା ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟର ବି ମଧ୍ୟ ଅଛି, ସେମାନେ ମଧ୍ୟ ଘରେ ରହିକି ଫ୍ୟାସିଲିଟିଜ୍ କିଛି ସେକ୍ଟର ଖୋଲିବା କାରଣରୁ ତାଙ୍କୁ ମଧ୍ୟ ମିଳିଛି। ଏହି ସମୟରେ କାହାର କ'ଣ ଅସୁବିଧା ହେଇଛି, ଏ କଥା ସରକାର କେବେ ମୁଣ୍ଡକୁ ନେଇନାହାନ୍ତି। ଯଦି ନେଇଥାନ୍ତେ, ସେଥିପାଇଁ ଯୋଜନା କରିଥାନ୍ତେ। କିଛି ଯୋଜନା କରିଛନ୍ତି। ଯେଉଁ 80 କୋଟି ଅଛନ୍ତି ଗରିବ ସୀମାରେଖା ତଳେ, ସେମାନଙ୍କୁ ରାସନ କାର୍ଡ଼ର ଦେଇଛନ୍ତି। ରାସନ କାର୍ଡ଼ ସେମାନେ ପାଇଛନ୍ତି। ସେମାନେ 5 ମାସର ରାସନ କାର୍ଡ଼ ପାଇଲେ ସଫିସିଏଣ୍ଟ ତ ହେବ ନାହିଁ। ତ ଯେଉଁମାନେ ପ୍ରବାସୀ ଓଡ଼ିଆ, ଆଜି ଆମେ ଚେଷ୍ଟା କରିବା, ଯଦି ହିସାବ କରିବା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା କି କଟକରେ, ଜଗତସିଂହପୁରରେ, କେନ୍ଦ୍ରାପଡ଼ାରେ, ଏସବୁ ଜାଗାରେ କ'ଣ ହେଉଛି, ପାଖାପାଖି 40ରୁ 50 ହଜାର, କେଉଁଠି 60 ହଜାର, ଏଇଭଳିଆ ଲୋକ ସବୁ ବାହାରେ ଥିଲେ, ଆସିକି ଗାଁରେ ପହଞ୍ଚିଗଲେଣି। କ'ଣ କରିବା ଏବେ? ଏଠି ତ ଯେଉଁମାନେ ଥିଲେ, ସେଠି ତ ତାଙ୍କ ପାଖରେ ଚାକିରି ନଥିଲା, ଆମେ ତ ବାହାରକୁ ଯାଇଥିଲେ। ଏବେ ତ କରୋନା ସମୟରେ ଆହୁରି 6 ମାସ ଆମେ ଆଗକୁ ଯାଇପାରିବା ନାହିଁ। ସମସ୍ୟା ଏଭଳିଆ ସୃଷ୍ଟି ହେଇଛି ଯେ ଆମ ପାଖରେ କିଛି ଯଦି କାମ ନ କରିବା, ଖାଇବା ପାଇଁ ନାହିଁ। ଏବେ ମୁଁ ବୁଝୁଥିଲି, କିଛି ପଞ୍ଚାୟତରେ ଯେଉଁ ଯୋଜନା ଆସିଥିଲା ସରକାରଙ୍କର, ତାହା ମଧ୍ୟ ଫେରିଗଲାଣି। ସରକାରଙ୍କ ପାଖରେ ନୂଆ କିଛି ଇନକମ୍ ସୋର୍ସ ବି ନାହିଁ। ସରକାରଙ୍କ ପାଖରେ ତାଙ୍କର ଯଦି ଇନକମ୍ ସୋର୍ସ ନ ହେବ, ସିଏ ବି ଦେଇପାରୁନାହାନ୍ତି। ତାଙ୍କର ଇନକମ୍ ହେଉଛି ଏକ୍ସାଇଜ୍ରୁ ଇନକମ୍ ହେଉଛି, ସେମାନେ ଖଣି ଖାଦାନରୁ ଇନକମ୍ ହେଉଛି, ବିଭିନ୍ନ ପ୍ରକାର MVI, police, ବିଭିନ୍ନ ଜାଗାରୁ ତାଙ୍କର ଇନକମ୍ ହେଉଛି। ସେ ସେକ୍ଟର ଗୁଡ଼ାକ ଯେତେବେଳେ ଲକଡାଉନ୍ ହେଉଛି, ଲୋକ ଯିବା ଆସିବା କରୁନାହାନ୍ତି, ରେଭିନ୍ୟୁ ଜେନେରେଟ୍ କମିଗଲା। ଯେତେବେଳେ ରେଭିନ୍ୟୁ ଜେନେରେଟ୍ କମିଗଲା, ସରକାରଙ୍କ ପାଖରେ ବଜେଟ୍ ଆସିଲାନି। ଯେଉଁ ବଜେଟ୍ ବି ଥିଲା ପଞ୍ଚାୟତରେ, ତାହା ମଧ୍ୟ NREGA ଯୋଜନାରେ ଶ୍ରମିକମାନଙ୍କୁ 100 ଦିନର କାମ ଦେବା ପାଇଁ ଯୋଜନା ମଧ୍ୟ ଆସିଥିଲା, ପଇସା ବି ଆସିଥିଲା। ସେ ପଇସା ସରିଗଲା ପରେ ଏବେ ସବୁ ପଞ୍ଚାୟତରେ ଲୋକମାନେ ହାତରେ ହାତ ଧରିକି ବସିଛନ୍ତି। କ'ଣ କରିବେ ଚିନ୍ତା କରିପାରୁଛନ୍ତି, ହାତରେ ଏମିତି ଚିନ୍ତା କରୁଛନ୍ତି, ଘର ଭିତରେ ସମସ୍ୟା। ଏଇ ସମୟରେ ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବି। ଏବେ ଚାଇନା ଇଣ୍ଡିଆର ୱାର୍ ହେବା ପାଇଁ ଯାଉଛି। ଭାରତବର୍ଷରେ ଗୋଟେ ଆନ୍ଦୋଳନ ତିଆରି ହେଇଛି, ଆମେ ନିଜ ହାତରେ କ'ଣ କରିପାରିବା। ଚାଇନାର ପ୍ରତ୍ୟେକ ନାଗରିକ ସେ ନିଜେ ସ୍ୱାବଲମ୍ବୀ, ସେ କିଛି କାର୍ଯ୍ୟ କରୁଛି, ସରକାର ତାକୁ ସେ ସାହାଯ୍ୟ କରୁଛନ୍ତି। ଏବେ ସରକାର ମନ ବଳେଇଲେଣି, ଆଗରୁ ବନଉନଥିଲେ ଯେ ଆମକୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଛୋଟ 10 ଲକ୍ଷ ଟଙ୍କାରୁ, 5 ଲକ୍ଷ ଟଙ୍କାରୁ ଆରମ୍ଭ କରିକି 50 କୋଟି ପର୍ଯ୍ୟନ୍ତ ବି ଆମେ ଇଣ୍ଡଷ୍ଟ୍ରି କଲେ ସରକାର ଆମକୁ ସହଯୋଗ କରିବେ। ଇଏ କଥା ଗୋଟେ ବାଟରେ ରହିଲାଣି, କିନ୍ତୁ ଇମିଡ଼ିଏଟଲି ତ କିଛି ହେବନି। ଆମେ ତ ଆମ ଘରେ ବସିଛନ୍ତି ନା, ଆମେ କ'ଣ କରିବା? ତ ଏଇ ଲକଡାଉନ୍ ସମୟରେ 10, 15ଟି, 50ଟି ବହୁତ ଗୁଡ଼ିଏ ଆଇଡ଼ିଆ ଅଛି ଯେ ଆମେ ଲକଡାଉନକୁ ଲକ୍ଷ୍ୟ କରି କ'ଣ କରିପାରିବା। ଇଏ ନୁହେଁ କି ଆମେ ଘର ଘରକା ଯାଇକି ଜିନିଷ ବିକ୍ରି କରିବା, ଇଏ ନୁହେଁ କି ଆମେ ପୁଣି ଗୋଟେ ଦୋକାନ ଖୋଲିବା। ଆଜି କ'ଣ ଦେଖାହେଇଛି, ଆପଣ ଦେଖିବେ ସବୁ ଟାଉନରେ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ପରିବା ଦୋକାନୀ, ଚାଉଳ ଦୋକାନୀ, ଆଳୁ ଏବଂ ପିଆଜ, ଏଗୁଡ଼ା ସବୁ ଗଦା ଗଦା ଦୋକାନ ହେଲାଣି। ଇଏ ଦୋକାନ କ'ଣ ପାଇଁ ବଢ଼ିଗଲା ଯେ ଯେଉଁମାନେ ଆସିଲେ ପ୍ରବାସୀ ଭାରତୀୟ, ସେମାନଙ୍କୁ ଆଉ କିଛି ମୁଣ୍ଡ ଭିତରେ ଜୁଟିଲାନି। ସେ ସିଧା ଆଳୁ, ପିଆଜ, ପରିବା ଏଇଗୁଡ଼ାକ ନେଇକି ବସିଗଲେ।
ରୋଡ଼ ସାଇଡ଼ରେ ତାକୁ ବିକୁଛନ୍ତି। ଆରେ, ଆମେ ଟିକେ ଚିନ୍ତା କରିବା ଦରକାର ଯେ ଆମେ କ'ଣ କ'ଣ କରିପାରିବା। ଆମ ପାଖରେ ଆହୁରି ବହୁତ ସାଧନ ଅଛି। ଏଠି ଡାକ୍ତରଟାକୁ ଦେଖା କରିବା ପାଇଁ ଗୋଟେ ପେସେଣ୍ଟ ଯାଇପାରୁନି। ଏଠି ଗୋଟେ ଗରିବ, ପ୍ରତ୍ୟେକ ଗାଁରେ ଆପଣ ଦେଖିବେ 50-60 ଜଣ ରେଗୁଲାର ମେଡ଼ିସିନ ଖାଉଛନ୍ତି, ତାଙ୍କ ପାଖରେ ମେଡ଼ିସିନ ପହଞ୍ଚି ପାରୁନି। ପଇସାଟେ ନାହିଁ ହେଉଛି ଲୋକଙ୍କ ପାଖରେ, ତାଙ୍କୁ ସର୍ଭିସଟେ ଦରକାର ହେବ। ଆମେ ମୋବାଇଲଟା ମୋର 5 ଦିନ ହେଲା କାମ କରୁନି, ମୁଁ ତାକୁ ରିଚାର୍ଜ କେମିତି କରିବି? ଲକଡାଉନ୍ ହେଇଛି, ମୁଁ ବାହାରକୁ ଯାଇପାରୁନି, ବହୁତ ସମସ୍ୟା। ଏବେ ଟିକେ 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 ରିଲାକ୍ସ ହେଲାଣି, ତଥାପି ରିଚାର୍ଜ କରିବା ପାଇଁ ଅସୁବିଧା ଅଛି। ମୁଁ ଏଇ ଯେଉଁ ଚାରିଟା ଜିନିଷ କହିଲି, ଏ ଚାରିଟା ଜିନିଷରେ ବି ଚାରି ପ୍ରକାର ବ୍ୟବସାୟ ହେଇପାରିବ। ମୁଁ ଆମ ଗାଁରେ ଆସିକି ଅଛି। ଆମ ଗାଁରେ ଆମେ ଧର 30 ଜଣ ଆସିକି ଅଛୁ। ଆମ ଗାଁ ଲୋକ ଆମେ ନିଶ୍ଚିତ ଭାବରେ ବାହାରୁ ଆସିଛୁ, ଆମ ପାଖରେ ଆଇଡ଼ିଆ ଅଛି, କିଛି କମ୍ପ୍ୟୁଟର ଜାଣିଥିବା ଲୋକ ବି ଥିବେ, କିଛି ସ୍କିଲ୍ ଥିବ, କିଛି ହାଇ ସ୍କିଲ୍ ଥିବ। ଆମେ ସେକୁ କରିକି କିଛି ବାହାର ଆଇଡ଼ିଆ ଥିବ, ଆମେ ଯଦି ସୁରଟରେ ଥିଲା ସେମାନେ କେମିତି ବେପାର କରୁଛନ୍ତି, ଆମେ ଟିକେ ୟୁନାଇଟେଡ଼ ହେଇଯିବା। ଆମେ ଏକାଟିଆ କିଛି ବେପାର କରିବା ନାହିଁ। ଗୋଟେ ଗାଁର 10 50 50 20 ଜଣ, 30 ଜଣ ଯଦି ୟୁନାଇଟେଡ଼ ହେଇଯିବେ, ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ବେପାର କରିପାରିବେ ଆଉ ଗୋଟେ ଛୋଟ ବେପାରଟେ ବି କରିପାରିବେ। ଗୋଟେ ମେସିନ୍ ଅଛି ଆଜ୍ଞା, ସେ ମେସିନ୍ର ଦାମ ହେଉଛି ମାତ୍ର 1000 ଟଙ୍କା। ସେଟା ଆମାଜନରେ ମିଳୁଛି। ସେଟା ହେଉଛି ପ୍ୟାକିଂ ମେସିନ୍। ମୁଁ ଗୋଟେ ପ୍ରଥମ ଆଇଡ଼ିଆ ଦେଉଛି, ଆପଣ ଏବେ ବି ମଗାଇ ଦେଇପାରିବେ। ପ୍ୟାକିଂ ମେସିନ୍ରେ ଆପଣ ବଲ୍କ କ୍ୱାଣ୍ଟିଟିର କିଣିପାରିବେ ଆଳୁ, ଯେଉଁ ମସଲା ସାମଗ୍ରୀ, ଯେଉଁ ଅଦା, ପିଆଜ, ଏଗୁଡ଼ା ବି କିଣି କରିପାରିବେ, ଅଟା କିଣିପାରିବେ। ତାକୁ କ'ଣ କରିବେ? ପ୍ୟାକିଂ କରିପାରିବେ। ଜରି ଆଣିବେ, ଲେବୁଲ୍ ବସେଇବେ, ତାକୁ ପ୍ୟାକିଂ କରିକି ସପ୍ଲାଏ କରିଦେଇପାରିବେ। ମସଲା ସପ୍ଲାଏ କରିବାର ସବୁଠୁ ବେଷ୍ଟ ଉପାୟ ତା ଭିତରେ ଅଛି। କାଜୁ, କିସମିସ୍, ଇଏ ସବୁ ଜିନିଷ ବି ପ୍ୟାକିଂ ହେଇକି କିଛି ରୋଜଗାର ହେଇପାରିବ। ଏଇ ଯେଉଁ ରୋଜଗାରଟା କହିଲି, ୟା ଦେହରେ ଗୋଟେ ଗାଁର 30ରୁ 40 ଜଣ ୟା ଦେହରେ ଇନଭଲ୍ଭ ହେଇକି ଗୋଟେ ବେପାରକୁ କରିପାରିବେ। ମେସିନ୍ 50ଟା ନେଇ ଆସିବା, ସମସ୍ତେ ମିଶିକି କରିବା, ଗୋଟେ ନାଁ ଦେବା, ଆମ ଗାଁରୁ ଏଇ ଜିନିଷ ଆମେ ସପ୍ଲାଏ କରିବୁ। ଯଦି ଗାଁର ଲୋକଟାକୁ ଗାଁକୁ ସମର୍ଥନ ନ କରିବ, କେମିତି ହେବ? ତା ଭିତରୁ ଯେଉଁ 25 ଜଣ ଆମେ ଅଛନ୍ତି, 5 ଜଣ ମାର୍କେଟିଂରେ ବାହାରିଯିବା। ଏଇ କଥା କଲେ ଆମେ ଗୋଟେ ଗାଁର ଲୋକ ଆମେ ଇନଭଲଭମେଣ୍ଟ ହେଇପାରିବା। ଇଏ ଗୋଟେ ଆଇଡ଼ିଆ ଦେଲି। ଗୋଟେ ପେପର ପ୍ଲେଟ୍ ଆଉ ପେପର କପ୍, ଇଏ ମେସିନ୍ର ଦାମ ହେଉଛି ମ୍ୟାକ୍ସିମମ୍ 30,000, 40,000, ବିଭିନ୍ନ ରେଟ୍ରେ ସବୁ ଅଛି। ଟିକେ ମେକାନାଇଜ୍ ହେଲେ, କିଛି ଅଧିକା ପ୍ରଡକ୍ସନ୍ ହେଲେ ରେଟ୍ ବଢ଼ି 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 ବଢ଼ିକି ଯିବ। ତେଣୁ ମିନିମମ୍ ଆମେ 15,000 ଟଙ୍କାରେ ଗୋଟେ ପେପର ପ୍ଲେଟ୍ ମେସିନ୍ ବି ପାଇପାରିବା। ପେପର କପ୍ ବନାଇବା ପାଇଁ ବି ଆମେ 25ରୁ 30 ହଜାର ଭିତରେ ଗୋଟେ ମେସିନ୍ ଆମେ ପାଇପାରିବା, ଯିଏ ଘଣ୍ଟାକୁ ଆମକୁ 60 ପ୍ୟାକେଟ୍ ପ୍ରଡକ୍ସନ୍ କରିକି ଦେଇପାରିବ। ଗୋଟେ ପ୍ୟାକେଟ୍ରେ 40ଟି ରହିବ, ତାମାନେ 6 ଚଉ 2400 କପ୍ ସେ ଗୋଟେ ଘଣ୍ଟାରେ ଆମକୁ ତିଆରି କରିକି ଦେଇପାରିବ। ତା ଦେହରେ କିଛି ମାତ୍ରାରେ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ। ଇଲେକ୍ଟ୍ରିକ୍ ବିଲ୍ ଆମେ ତା ଭିତରେ ଯୋଡ଼ିବା, କେତେ ଜଣ ଲୋକ ଇନଭଲ୍ଭ ହେଲେ ଯୋଡ଼ିବା ଏବଂ ସେ ଲୋକମାନଙ୍କୁ ନେଇକି ଯେଉଁମାନେ କାମରେ ନ ଲାଗିଲେ, କିଛି ଲୋକ ରହିବେ, 2 ଜଣ ରହିବେ ର ମେଟେରିଆଲ୍ ଆସିବ, ଆଉ 3 4 ଜଣ ରହିବେ ମାର୍କେଟିଂ ହେବ, କେମିତି ତାକୁ ସପ୍ଲାଏ କରିବା। ଆମେ ଗୋଟିଏ ନିୟମ ତିଆରି କରିବା, ଆମେ ଯେତିକି ଦେବୁ କମ୍ ପଇସାରେ ଦେବୁ, ଇମିଡ଼ିଏଟଲି ଏକାଥରେ ଆମେ ପଇସା ନେଇକି ଆସିବୁ, ସେକେଣ୍ଡ ଥର ଯିବା ପାଇଁ ହେବ ନାହିଁ। ତାଦ୍ୱାରା କ'ଣ ହୁଏ? ଆମର ମାର୍କେଟିଂ ଗୋଲ୍ରେ ଆମର ପଇସା ଖର୍ଚ୍ଚ ହୋଇଯାଇଥାଏ, ପର୍ ହେଡ଼୍ ଇନକମ୍ କମିଯାଇଥାଏ। ତେଣୁ ତାକୁ ଆମେ ନଜର ରଖି ଇଏ ବିଜନେସଟା ବି ଆମେ ତା ଭିତରେ ପୁରେଇ ଦେଇପାରିବା। ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଯଦି ହିସାବ କରିବା, ଗୋଟେ ପଞ୍ଚାୟତରେ ଧର 5000 ଭୋଟର ଅଛନ୍ତି। 5000 ଭୋଟର ମାନେ 1000 ଫ୍ୟାମିଲି। 1000 ଫ୍ୟାମିଲି ମାନେ 1000ଟା ମୋଟର ସାଇକେଲ ନଥାଉ, ମିନିମମ୍ 700ରୁ 800 ମୋଟର ସାଇକେଲ, 100 ଭଳିଆ ଫୋର୍ ହ୍ୱିଲର, ଅଟୋ ମିନିମମ୍ 200, ଏଇଭଳିଆ କିଛି ଗୋଟେ ଗୋଟେ ପଞ୍ଚାୟତ ଅଟୋ 200 ନହେଲେ ବି 100 ଅଟୋ ବାହାରିବ, ଫୋର୍ ହ୍ୱିଲର 50ଟା ବାହାରିବ। ଯାହା ବି ହଉ, 50 ଇଏ 100 ହେଲା 150, ଆଉ ମୋଟର ସାଇକେଲ ହେଲା 800, ପାଖାପାଖି 1000 ଭେହିକିଲ୍ ହେଲାଣି। ସେ ଭେହିକିଲ୍ ଗୁଡ଼ାକ ବର୍ଷା ଦିନ ହେଲାଣି, ବହୁତ ଦିନ ହେଲା ୱାଶ୍ ପଏଣ୍ଟକୁ ଯାଇପାରୁନି। ଆମେ ମାତ୍ର 75,000 ଖର୍ଚ୍ଚ କରିକି ତିନି ଜଣ ଯଦି ମିଶିବା, 25-25 ହଜାର ଖର୍ଚ୍ଚ କରି ୱାଶ୍ ପଏଣ୍ଟ ଗୋଟେ ତିଆରି କରିବା। ୱାସିଂ ପଏଣ୍ଟରେ ଆମେ ଗାଡ଼ି ଗୁଡ଼ାକ ସର୍ଭିସିଂ କରେଇଦେବା, ଅଳ୍ପ ପଇସାରେ ତାଙ୍କୁ ଦେଇଦେବା। ଏଇଟା ୟା ଦ୍ୱାରା ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଚାରିଟା, ପାଖାପାଖି 30ଟା ଖଣ୍ଡ ପଞ୍ଚାୟତ ଥିବ, ଚାରିଟା ଖଣ୍ଡ ୱାସିଂ ପଏଣ୍ଟ ଆମେ ପକାଇ ଦେଇପାରିବା। କିଛି ପିଲା ତା ଦେହରେ ଏନଗେଜ୍ ହେଇପାରିବେ। ଏବେ ଆମେ କିଛି ହାଇସ୍କୁଲ ପିଲା ଆସିଛନ୍ତି, ଯେଉଁମାନେ କମ୍ପ୍ୟୁଟର ପିଲା, ତାଙ୍କ ପାଇଁ କିଛି କାମ ମୁଁ ଦେବି। କିଛି ପିଲା, କିଛି ଲୋକ ଟିଚର ବି ଆଜି ଗାଁରେ ବସିଯାଇଛନ୍ତି, ତାଙ୍କୁ ଗୋଟେ କମ୍ପ୍ୟୁଟର ପିଲା ମିଶିଯିବେ, ଗୋଟେ କମ୍ପ୍ୟୁଟର ପିଲା ଟିଚର ସାଙ୍ଗରେ ମିଶିଯିବ। ଆମ ପାଖରେ ଆପ୍ଲିକେସନ୍ ଅଛି। ଯେମିତି ଆମକୁ ଜୁମ୍ ଆପ୍ଲିକେସନ୍ ଆମକୁ ହଇରାଣ କଲା, ଏବେ ଆମ ଇଣ୍ଡିଆନ୍ ମେଡ଼୍ର ଗୋଟେ ଆପ୍ଲିକେସନ୍ ଅଛି, ମିଲନ ସେତୁ। ମିଲନ ସେତୁ ଆପ୍ଲିକେସନ୍ ଆମେ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିକି ତାକୁ ଆମେ ପାଇଲେ, ସେଇ ଆପ୍ଲିକେସନ୍ ବି ଦେଇ ଆମେ ଆମର ଗୋଟେ ଟ୍ୟୁସନ୍ ଗ୍ରୁପ୍ ତିଆରି କରିଦେଇପାରିବା। ଏବେ ୱାନ୍ ଟୁ ୱାନ୍ ହେଇପାରୁନି, 2 ଗଜ ଦୂରୀ, 2 ଗଜ ଦୂରୀ ମାନେ 2 ଫୁଟର ପିଲାକୁ ପାଠ ପଢ଼ି ହେଉନି, ଟ୍ୟୁସନ୍ ବନ୍ଦ, ସ୍କୁଲ ବନ୍ଦ, ସବୁ ବନ୍ଦ। ତେଣୁ ଆମେ ଘରେ ରହିକି ଏକାଥରେ 50ଟା ପିଲାଙ୍କୁ ମୁଁ ଟ୍ୟୁସନ୍ କରିଦେଇପାରିବି।
ଏ କଥାକୁ କିଏ କ୍ରିଏଟ୍ କରିବ? ସେ ଯେଉଁ କମ୍ପ୍ୟୁଟର ପିଲାଟି, ସେ ମାର୍କେଟିଂ କରିକି 50ଟା ପିଲାଙ୍କୁ, ସ୍ମାର୍ଟଫୋନ୍ ଆଜି ସମସ୍ତଙ୍କର ହେଇଗଲାଣି, ସେ ଯୋଡ଼େଇ ଦେବେ। ଇଏ ମାଷ୍ଟରଟି ତା'ର କ୍ଲାସ୍ ୱାଇଜ୍ ତାଙ୍କର କ୍ଲାସ୍ ନେବ। ଦିନକୁ 5ଟା କ୍ଲାସ୍ ନେଉ, ଗୁଡ଼ାଏ ପଇସା ଇନକମ୍ ତା ଭିତରେ ହେବ। ମାତ୍ର 2 ଜଣ ଆମେ ଅଛନ୍ତି, ଆମେ ତାଙ୍କୁ ଇନକମ୍ କରିବା। କିନ୍ତୁ ଟିଚରମାନଙ୍କୁ ଇନଭଲଭମେଣ୍ଟ ହେବା ପାଇଁ ଏଇଟା ଗୋଟେ ସୁଯୋଗ। ଆଉ କିଛି ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ ଅଲ୍ ଇଣ୍ଡିଆ ବି ଆପଣ ଯଦି ଆପଣ ନର୍ସରୀ ବା ଇଂଲିଶ ମିଡ଼ିୟମ୍ ଛୁଆକୁ ପଢ଼ାଇବାକୁ ଚାହୁଁଛନ୍ତି, ଅଲ୍ ଇଣ୍ଡିଆ ପଢ଼ାଇ ପାରିବେ। ସେ ୱେବସାଇଟ୍ରେ ଆପଣଙ୍କୁ ନିଜକୁ ରେଜିଷ୍ଟ୍ରେସନ୍ କରିଦେବେ, ସେମାନେ ଆପଣଙ୍କୁ କ୍ଲାସ୍ ଦେବେ। ପ୍ରତ୍ୟେକ କ୍ଲାସ୍ ଗୋଟା ଏତିକି ଟଙ୍କା ଫିକ୍ସ କରିଦେବେ, ଆପଣ ଗୋଟେ ଏଗ୍ରିମେଣ୍ଟ ସିଗ୍ନେଚର୍ ଅଛି ତା ଭିତରେ କରିଦେଇ ସାରିଲା ପରେ ଆପଣମାନେ ମଧ୍ୟ ଘରେ ବସିକି ଟ୍ୟୁସନ୍ କରିକି ପଇସା ଇନକମ୍ କରିପାରିବେ। ଆଉ ବର୍ତ୍ତମାନ କ୍ଲାସ୍କୁ ବା ସ୍କୁଲ ଖୋଲିବା ପାଇଁ ଆଉ ବହୁତ ଦିନ ସମୟ ଅଛି। ସେ ବହୁତ ଦିନ ସମୟ ଭିତରେ ଆମେ କିଛି ପଇସା ଇନକମ୍ କରିଦେଇପାରିବା, କିଛି ଲୋକଙ୍କୁ ଯୋଡ଼ି ଦେଇପାରିବା। ଆଉ ଗୋଟେ ବିଜନେସ୍ ମୁଁ ଆପଣଙ୍କ ପାଖରେ ରଖିବି। ଆମେ ଏଗ୍ରିକଲଚର ଆଡ଼କୁ ଟିକେ ଯିବା। ଆଜି ଦେଖିବେ, ଧାନ ଚାଷ ଆଉ କିଏ କରୁନାହାନ୍ତି। ଧାନର ସହାୟକ ମୂଲ୍ୟ 1750 ସରକାର ଦେଇଛନ୍ତି। ତାପରେ ବି ଆମ ପାଖରେ 1500ରୁ 1600 ଖର୍ଚ୍ଚ ହୋଇଯାଉଛି, 50-100 ଟଙ୍କା ବାହାରୁଛି। ଯଦି ଆମେ ଆଉ ଟିକେ ଭଲକି ପରିଶ୍ରମ କରୁଛୁ, ତାହେଲେ 200-250 ଟଙ୍କା ପାଇବା, ନହେଲେ ପାଇବା ବି ନାହିଁ। ଆଉ ଯେଉଁମାନେ ଭାଗ ଚାଷ ଦେଇ ଦେଉଛନ୍ତି, ଯେଉଁମାନଙ୍କର ଧର ଆମ ଜମି ଅଛି, ମୁଁ ଭାଗ ଚାଷ ଆପଣଙ୍କୁ ଦେବି, ତ ମୁଁ ପାଇବିନି ବୋଲି ଭାବନ୍ତୁ, ଏହା ଭାବନ୍ତୁ। ଏବଂ ଯିଏ ଚାଷୀ ବି ନେଇଛି, ସିଏ ଯଦି ମୋତେ କିଛି ଦିଏ ପରସେଣ୍ଟେଜ୍, ତାହେଲେ ତାର ବି ଇନକମ୍ କେଉଁଠୁ ହେବ? ସାରର ଦାମ ଅଛି, ଯେଉଁ ବିଷର ଦାମ ଅଛି, ଟ୍ରାକ୍ଟରର ଦାମ ଅଛି, ଚାରିଥର ହଳ ହେବ, ତେଣୁ ହେଇପାରୁନି। ତ ଜମି ଗୁଡ଼ାକ ପଡ଼ିଆ ପଡ଼ିଛି। ଆମେ କ'ଣ କରିବା? ଆମେ କିଛି କମ୍ପାନୀ ଅଛନ୍ତି, ଚାରି ପ୍ରକାର କମ୍ପାନୀମାନଙ୍କ ସହିତ ଆମେ ଟାର୍ଗେଟ୍ କରିପାରିବା। ଏକ ତ ଅର୍ଗାନିକ୍ ଫାର୍ମ ଆମେ କରିବା। ଅର୍ଗାନିକ୍ ଫାର୍ମ ମାନେ ଯେଉଁଟାକ ଅଳ୍ପ କିଛି ଏରିଆରେ ହେଉଛି, ବହୁତ ଜାଗାରେ ହେଉନି। ଯେମିତି ଧାନ ସବୁ ଜାଗାରେ ହେଉଛି, କିନ୍ତୁ ଗହମ ସବୁ ଜାଗାରେ ହେଉନି, ସୋରିଷ ସବୁ ଜାଗାରେ ହେଉନି। ଆମେ ସେଗୁଡ଼ାକ କରିବା। ଆମେ ଛତୁ ଚାଷ କରିବା। ଛତୁ ଚାଷ କିଛି ଜାଗାରେ ହେଲାଣି, କିନ୍ତୁ ତା'ର ସେତିକି ରେଟ୍ ବହୁତ ହାଇ ରହୁଛି। ତାର ରେଟ୍ ଆଉ ଟିକେ ଅଧିକା ହେଲେ କମିବ। ଏକ୍ସପୋର୍ଟ କ୍ୱାଲିଟିର ଆମେ କରିବା। ଛତୁ ଚାଷ ଆମେ କରିପାରିବା ନିଶ୍ଚିତ ଭାବରେ। ଆମେ ଫୁଡ଼୍ ସେକ୍ଟରରେ ଏଇସବୁ ଜାଗାକୁ, ସୋରିଷ ହେଉ, ଗହମ ହେଉ, ଛତୁ ହେଉ କି ଆମେ ଏଇ ସେକ୍ଟରକୁ ଆମେ ଗଲେ ଗୋଟେ ଫୁଲ ଆମେ ଯେମିତି ସୂର୍ଯ୍ୟମୁଖୀ ଫୁଲ ଚାଷ କରିବା ପାଇଁ ଉଦ୍ୟାନବିଦ କାର୍ଯ୍ୟାଳୟରେ ଆମେ ପାଇପାରିବା। ସେ ଆମକୁ ତା ଦେହରେ 60% ସବସିଡ଼ି ଦେଉଛନ୍ତି। ସୂର୍ଯ୍ୟମୁଖୀ ଫୁଲ ଯଦି ଆମେ ଚାଷ କରିବା, ତାକୁ ଆମେ ବିକ୍ରି କରିପାରିବା। ଏବଂ ଏହାର ବିକ୍ରି କରିବା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି, ଏ ପ୍ରୋଜେକ୍ଟ ମାନଙ୍କରେ ବିକ୍ରି କରିବା ପାଇଁ କମ୍ପାନୀ ଅଛନ୍ତି। କମ୍ପାନୀମାନେ ଆମ ବିଲ ପାଖକୁ ଆସିକି, ଆମ ଜମି ପାଖରୁ ଆସିକି ଆମ ଜିନିଷ ନେଇକି ପଳାଇବେ। ସବୁଠୁ ବେଷ୍ଟ ସ୍କୋପ୍। ଯେତେ ଆମେ ପ୍ରଡକ୍ସନ୍ କରିବା, ଆମ ପାଖରେ ଗୋଟେ ଚିନ୍ତା ଅଛି ଯେ ଆମେ ଏକୁ ବିକିବୁ କେମିତି, ପଇସା ପାଇବୁ କେମିତି। ତ ଆମେ ଘରେ ଅଛନ୍ତି, ଆମେ ଇମିଡ଼ିଏଟଲି ଏ କାର୍ଯ୍ୟ ଷ୍ଟାର୍ଟ କରିପାରିବା। କୌଣସି ସରକାର ଠାରୁ କିଛି ଲୋନ୍ ନେବାର ଆବଶ୍ୟକତା ହିଁ ନାହିଁ। ଏବଂ ଲୋନ୍ ଗୋଟେ ଦିନରେ ଲୋନ୍ ହେବ, ସେ ବ୍ୟବସ୍ଥା ବି ମୋ ପାଖରେ ଅଛି, ସେଟା ବି ମୁଁ ଶେଷରେ କହୁଛି। ଯଦି ଲକ୍ଷେ ଟଙ୍କାର ଆବଶ୍ୟକତା ଅଛି, ଗୋଟେ ଦିନରେ ଆପଣ ଲୋନ୍ ପାଇପାରିବେ। ପ୍ରତ୍ୟେକ ଗାଁରେ ଲୋନ୍ ମିଳୁଛି। ଇଏ କଥାକୁ ଆମକୁ ଯିବାକୁ ପଡ଼ିବ। ତ ଆମେ ଗୋଟେ ଚେଷ୍ଟା ତ କରିବା। ଠିକ୍ ଅଛି, ଆମେ ଛତୁ ଚାଷ କଲେ, ଆମେ ଚାଷ ଭିତରେ ଏଲୋଭେରା ଚାଷ କରିବା। ଏଲୋଭେରାର ଡିମାଣ୍ଡ ବହୁତ। ଯେତିକି ଅଛନ୍ତି ଆମର ଆୟୁର୍ବେଦିକ ମେଡ଼ିସିନ କମ୍ପାନୀ, ପତଞ୍ଜଳି ଭଳି, ସେମାନଙ୍କୁ ଆମେ କଣ୍ଟାକ୍ଟ କଲେ ସେମାନେ ଆମଠୁ ଏଲୋଭେରା ନେଇଯିବେ। ସେମାନେ ରେଟ୍ ତିଆରି କରିବେ, ଏତିକି ଏକର ଉପରେ ଏତିକି ପଇସା ଆମେ ତୁମକୁ ଦେବୁ। କାଟିବେ ସେମାନେ, ନେବେ ସେମାନେ। ଆମକୁ ସେଥିରେ କାଟିବାର ସ୍କୋପ୍ ନାହିଁ। ସେମାନେ କାଟିକି ନେବେ। ତାଙ୍କୁ ତାର କେୟାରଫୁଲି ତାକୁ କାଟିବାକୁ ପଡ଼େ। ଇଏ ଗୋଟେ ଏଲୋଭେରା ହେଲା। ଆଉ ରହିଲା ଯେଉଁ ଅର୍ଗାନିକ୍ ଫାର୍ମ ଗଲା, ମେଡ଼ିସିନାଲ୍ ପ୍ଲାଣ୍ଟ ଯେତେ ଗୁଡ଼ିଏ ଅଛି, ଯେମିତି ଧର ଲିମ୍ବ, ଇଏ ଗୋଟେ ମେଡ଼ିସିନ କମ୍ପାନୀ ମାନେ, ଏମାନେ ମଧ୍ୟ ଆୟୁର୍ବେଦିକ ମେଡ଼ିସିନ କମ୍ପାନୀ, ଏମାନେ ତାକୁ ନେବେ। ହଳଦୀ ବି ନେବେ। ହଳଦୀ, ଲିମ୍ବ, ଆଉ ରହିଲା କ'ଣ ଯେଉଁ ହଳଦୀ, ଲିମ୍ବ, ଆଉ ଯେତେ ପ୍ରକାର ଔଷଧୀୟ ଗୁଣ ଅଛି, ଯେମିତି ସିଙ୍ଗଡ଼ାର ପତ୍ର। ସିଙ୍ଗଡ଼ାର ପତ୍ର ଆମେ ସବୁ ଜାଗାରେ ପାଉନାହାନ୍ତି, ଆମେ ତାକୁ ଚାଷ କରିବା, ତାକୁ ଦେହରୁ ଆମେ ମଧ୍ୟ ତାକୁ ବି ଆମେ ବିକ୍ରି କରିପାରିବା। ଏଲୋଭେରା ମଧ୍ୟ ମେଡ଼ିସିନ କମ୍ପାନୀ ନେଉଛନ୍ତି, ତାକୁ ଆମେ କରିପାରିବା। ଅର୍ଗାନିକ୍ ଫାର୍ମ ଗଲା, ମେଡ଼ିସିନାଲ୍ ପ୍ଲାଣ୍ଟ ଗଲା, ଆଉ କୁଆଡ଼େ ଯିବା? ଏଇ ଯେଉଁ ଚାଷ ସାମଗ୍ରୀ ଗୁଡ଼ାକ ଇଏ କରିବା ଭିତରେ କିଛି ପଶୁ ରହିଯାଉଛନ୍ତି, ସେ ବି ମଧ୍ୟ ଏଗ୍ରିକଲଚର ଭିତରେ ଆସୁଛନ୍ତି। ଯେ ପଶୁ ପାଳନ ଯୋଜନା ସରକାରଙ୍କର ଅଛି। ସରକାର ପ୍ରତ୍ୟେକ ଫାର୍ମରେ 30ରୁ 35%, କେଉଁଟା 25%, ଏମିତି ତା ଭିତରେ ସବସିଡ଼ି ରଖିଛନ୍ତି। ଗାଁରେ ବର୍ତ୍ତମାନ ଛେଳି ଫାର୍ମର ଡିମାଣ୍ଡ ବହୁତ। ଆମେ ଛେଳି ଫାର୍ମ ଗୋଟେ କରିବା। ଆମେ 5 ଜଣ ମିଶିଯିବା, ଜଣକା ଚାରି ଚାରିଟା ଲେଖାଏଁ 20ଟା ଛେଳି ଗୋଟେ ଜାଗାରେ ରଖିବା, ତାଙ୍କୁ କେୟାର ନେବା, ଖର୍ଚ୍ଚ କିଛି ବି ନାହିଁ। ଖାଲି ଆମେ 5 ଜଣ ନେଇକି ତାଙ୍କୁ ହେଉଛି ଖୁଆଖୁଇ କରିକି ବାହାରେ ଆସିବା, କିଛି କିଣିବାକୁ ବି ପଡ଼ିବନି। ସେ ଛେଳିକୁ ଆମେ 6 ମାସ ଭିତରେ ସେ ଛେଳି ଆପଣଙ୍କୁ ଡବଲ୍ ଟ୍ରିପୁଲ୍ ପଇସା ଦେଉଛି। ଇଏ କଥା ମୁଁ ଏବେ ଫାର୍ମିଂ ବିଷୟରେ ବୁଝିକି ଆସୁଥିଲି। ମୁଁ ଗୋଟେ ଛେଳି ଫାର୍ମ କେମିତି ପିଲା କରିକି ଲକଡାଉନ୍ ବେଳେ ଇନକମ୍ କରିପାରିବା। ଗୋଟେ ପିଗ୍ ଫାର୍ମ କରିବା। ପିଗ୍ ଫାର୍ମର ଡିମାଣ୍ଡ ବହୁତ। ପିଗ୍ ଫାର୍ମକୁ ନେବ କିଏ? ସେ କମ୍ପାନୀ ସବୁ ଅଛନ୍ତି ଯେଉଁମାନେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ କରୁଛନ୍ତି, ସେମାନେ ମଧ୍ୟ ପିଗ୍ ଫାର୍ମ ନେଇଯିବେ ଏବଂ ମେଡ଼ିସିନ କମ୍ପାନୀ ମଧ୍ୟ, ଏଲୋପାଥିକ୍ ମେଡ଼ିସିନ କମ୍ପାନୀ ପିଗ୍ର କିଛି ଗୋଡ଼, ତାର ବ୍ରେନ୍, ଏଗୁଡ଼ାକ ସବୁ ସେମାନେ ନେଇକି ପଳାଇବେ। ତ ଆମେ ପିଗ୍ ଫାର୍ମ କରେ ବହୁତ ପ୍ରକାର ବେନିଫିଟ୍ ପାଇବା। ଗୋପାଳନ, ଗୋପାଳନ ଏକ ମହାନ କାର୍ଯ୍ୟ। ଆମେ ମହାନ କାର୍ଯ୍ୟ ଭିତରେ ଯିବା ଏବଂ ପ୍ରତ୍ୟେକ ଗାଈ, ଏଭଳିଆ ଗାଈ ବି ଅଛନ୍ତି 20 ଲିଟର ଗୋଟେ ଗୋଟେ ଗାଈ କ୍ଷୀର ଦେଉଛି, ସେଭଳିଆ ଗାଈକୁ ଆମେ ରଖିବା। ଆମେ ଦେଶୀ ଗାଈ ବି ରଖିବା କମ୍ ଖର୍ଚ୍ଚ, ସେ ଗାଈ ରଖିଲେ ଅଧିକା ଖର୍ଚ୍ଚ, ଯେତେ ଖର୍ଚ୍ଚ ସେତେ ପ୍ରଡକ୍ସନ୍। ଏବଂ ମିଲ୍କ ପ୍ରୋସେସିଂ ୟୁନିଟ୍ ତା ପାଇଁ ମଧ୍ୟ ସରକାର ଯୋଜନା କରିକି ପଇସା ଦେବା ପାଇଁ ଯୋଜନା କରିଛନ୍ତି। ମିଲ୍କ ପ୍ରୋସେସିଂ ୟୁନିଟ୍ ଯେଉଁଠି ଥିବ, ମିଲ୍କ ପ୍ରୋସେସିଂ ୟୁନିଟ୍ ଅଣ୍ଡରରେ ଯେତିକି ଫାର୍ମ ରହିବ, ସେ ମିଲ୍କ ପ୍ରୋସେସିଂ ୟୁନିଟ୍ ତାଙ୍କୁ ଲିଙ୍କେଜ୍ କରାଇବ ସରକାର, ଗୋଟେ ଯୋଜନା ହେଇଛି। ଆଉ ଗୋଟେ ଆପ୍ଲିକେସନ୍ ସରକାର କରିଛନ୍ତି, କିଷାନ ରଥ। କିଷାନ ରଥ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ପାଇବେ। କିଷାନ ରଥ ଭିତରେ ଆପଣ ଗୋଟେ ଚାଷୀ ତାର ପ୍ରଡକ୍ସନ୍ କରିଦେଇଛି, ବିକ୍ରି ହେଇପାରୁନି, ଦାମ ହେଉନି, ସିଏ ସେ ଇ ମାର୍କେଟରେ କନେକ୍ସନ୍ ହେଇଯିବ। ଯିଏ ରିକ୍ୱାରମେଣ୍ଟ ଥିବ ସିଏ ତାକୁ ନେଇଯିବ ସେ ଇ ମାର୍କେଟ, ଇଏ ମୋର ଏତିକି ପ୍ରଡକ୍ସନ୍ ଅଛି, ଏଇ ଡେଟ୍ରେ ଅଛି। କିଷାନ ରଥ ଆପ୍ଲିକେସନ୍ରେ ଆପଣ ତାକୁ ପାଇପାରିବେ। ମୋ ପାଖରେ ଟ୍ରାନ୍ସପୋର୍ଟେସନ୍ ଭେହିକିଲ୍ ଅଛି, କିନ୍ତୁ ମୁଁ କାହାକୁ ପ୍ରଡକ୍ସନ୍ କରିବି, କାହା ଜିନିଷ ନେଇକି ଯିବି, ଲକଡାଉନରେ ମୁଁ ଯିବି କୁଆଡ଼େ? ଚାଷୀ କିଷାନ ରଥ ଆପ୍ଲିକେସନ୍ ଦ୍ୱାରା ସିଏ ତାକୁ ଦରକାର ଏତିକି ଟ୍ରକ୍, ଏତିକି ପିକଅପ୍ ଭ୍ୟାନ୍, ସିଏ ତା ଭିତରେ ଏଣ୍ଟ୍ରି କରିଦେଲା ମାନେ ପିକଅପ୍ ଭ୍ୟାନ୍ ତାର କୋଟେସନ୍ ଦେବ ଏବଂ ସେ ଜାଗାରେ ସେ ଯାଇକି କନେକ୍ସନ୍ ହେଇକି ପହଞ୍ଚିବ। ଯେଉଁଠି ରିକ୍ୱାରମେଣ୍ଟ ଅଛି, ଧର ମୁଁ ପୋଟଳ ପ୍ରଡକ୍ସନ୍ କରୁଛି, ପୋଟଳ ଆଜି ଏଇ ଜାଗାରେ କେଉଁଝରରେ କମ୍ ରେଟ୍ ଅଛି, କିନ୍ତୁ ବାରିପଦାରେ ଅଧିକା ରେଟ୍ ଅଛି, ଭୁବନେଶ୍ୱର ଅଧିକା ରେଟ୍, ସେ ଜାଗା ଦୁଇଟାକୁ ଯିବା ପାଇଁ ସେଠି ରିକ୍ୱାରମେଣ୍ଟ ଯାହାର ଅଛି ସିଏ ମଧ୍ୟ ତା ଭିତରେ ଏଣ୍ଟ୍ରି ହେବ। ତେଣୁ ତିନି ଜଣଙ୍କ କଥୋପକଥନ ହେଲା ପରେ ଗୋଟେ ଚାଷୀ ତାର ନିଜର ଜିନିଷର ନ୍ୟାଯ୍ୟ ମୂଲ୍ୟ ପାଇପାରିବ। ଆଜି ନ୍ୟାଯ୍ୟ ମୂଲ୍ୟ ଏବଂ ସହାୟକ ମୂଲ୍ୟ ଦୁଇଟା ମୂଲ୍ୟର ଅଭାବ କାରଣରୁ ଆଜି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ ସୁଯୋଗ ଦିଆଯାଇପାରୁନି। ତେଣୁ ଆମ ପାଖରେ ମୁଁ ଆଜି କହିଲି 10-12ଟି ଯୋଜନା ଯାହାକୁ ଆମେ କରିପାରିବା। ଆଉ ଦୁଇଟା ଯୋଜନା କହିଥିଲି, ଟିକେ ଫେରିଆଇଲି ତା ଭିତରୁ। ବୁଢ଼ାବୁଢ଼ୀମାନେ ଗାଁ ଭିତରେ ବହୁତ ଅଛନ୍ତି, ସେମାନେ ଡାକ୍ତର ପାଖକୁ ଯାଇପାରୁନାହାନ୍ତି। ଯେଉଁ ପ୍ରେସକ୍ରିପସନ୍ ଅଛନ୍ତି ସେଇ ପ୍ରେସକ୍ରିପସନ୍ ରିଭ୍ୟୁ କରୁଛନ୍ତି, ମେଡ଼ିସିନ ତାଙ୍କ ପାଖରେ ପହଞ୍ଚି ପାରୁନି। ଆମ ଗାଁରେ 50 ଜଣ ସେଇଭଳିଆ ମାସିକିଆ ଔଷଧ ଖାଉଥିଲା ଭଳିଆ ରୋଗୀ ଅଛନ୍ତି। 2 ଜଣ ଆମେ ପ୍ରବାସୀ ଓଡ଼ିଆ ଗାଁରେ ଅଛୁ। ଆମେ ସେମାନଙ୍କୁ କହିବା ଯେ ପ୍ରତ୍ୟେକ ପ୍ରେସକ୍ରିପସନ୍କୁ ଆମେ ମାତ୍ର 20 ଟଙ୍କା ନେବୁ, ମେଡ଼ିସିନ ଆଣିକି ପହଞ୍ଚେଇ ଦେବୁ। 50 ଜଣଙ୍କର 1000 ଟଙ୍କା ସେ ନେବେ, ମୋଟର ସାଇକେଲ ତାଙ୍କର, ତେଲ ତାଙ୍କର, ସବୁ ଖର୍ଚ୍ଚ ନିଜ ହାତରୁ। ମେଡ଼ିସିନ କିଣିଲେ, ସେ ଲୋକକୁ ଆଣିକି ତାକୁ ଦେଲେ, 20 ଟଙ୍କା ପ୍ରେସକ୍ରିପସନ୍ ପିଛା ନେଲେ, ଦିନକୁ କେତେ ହେଲା? ସେଦିନ କେତେ ଇନକମ୍ ହେଲା? 1000 ଟଙ୍କା। ସେଇଭଳିଆ ଆଉ ଗୋଟେ ଗାଁକୁ ଯିବା। ଏଇଭଳିଆ କରିକି ସେ କାମଟା କେହି କରୁନାହାନ୍ତି, ତ ଆମେ କରିବା। ପ୍ରତ୍ୟେକ ଦିନ 30 ଦିନ ଯାକ 30,000 ଟଙ୍କା ପାଇବା ପାଇଁ ଆମେ ଯୋଜନା କରିବା। 2 ଜଣ ବ୍ୟକ୍ତି ଆବଶ୍ୟକତା ଅଛି। ଇଏ ଗୋଟେ ଟ୍ୟୁସନ୍ କଥା ଗୋଟେ ଗଲା, ଡାକ୍ତରଙ୍କ କଲା। ଆଚ୍ଛା, ଆଉ ଗୋଟେ କାର୍ଯ୍ୟ କେହି କରୁନାହାନ୍ତି। ମୋ ନଜରରେ ବି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ଡାକ୍ତର ପାଖକୁ ଯାଇପାରୁନାହାନ୍ତି। ଆମେ ଡାକ୍ତର ପାଖକୁ ଯିବା, ଗାଇନାକୋଲୋଜି ଡାକ୍ତର ପାଖକୁ ଯିବା, ପେଡ଼ିଆଟ୍ରିକ୍ ଡକ୍ଟର ପାଖକୁ ଯିବା, ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଯିବା। ଏ ତିନିଟା ଡକ୍ଟରଙ୍କର ଯେତେ ପେସେଣ୍ଟ ପ୍ରତ୍ୟେକ ଦିନ ସେ ଦେଖୁଥିଲେ, ତାଙ୍କଠୁ ଭିଡ଼ିଓ କଲିଂ ପାଇଁ ଗୋଟେ ପରମିସନ୍ ଆଣିକି ଆମ ପାଖରେ ଗୋଟେ ଷ୍ଟେଥୋ ଏବଂ ଫାର୍ମାସିଷ୍ଟକୁ ଧରିବା। ଯେଉଁ ଗାଁରେ ପେସେଣ୍ଟ ଅଛନ୍ତି ତାଙ୍କ ପାଖକୁ ଯିବା, ଭିଡ଼ିଓ କଲିଂରେ କନଫରେନ୍ସିଂ କରେଇକି ଡାକ୍ତରକୁ ପ୍ରେସକ୍ରିପସନ୍ ଦ୍ୱାରା ଭିଡ଼ିଓ କଲିଂ କରାଇଦେବା, ଯାହାଦ୍ୱାରା ଡାକ୍ତର ଫିସ୍ ଯେତିକି ସେ ଦେଇଥାନ୍ତେ, ଘରେ ତାଙ୍କର ରାସ୍ତା ଖର୍ଚ୍ଚ ବଞ୍ଚିଯିବ, ସେଇ ଫିସ୍ଟା ଆମକୁ ଦେବେ। ଆମେ ସେତିକି ଟଙ୍କା ଭିତରେ ସିଏ ଲୋକଟା ବି ଖୁସ୍, ଡାକ୍ତର ବି ଖୁସ୍, ଆମେ ବି ଖୁସ୍। ଆମେ ସେଥିରୁ ଯେଉଁ 200 ଟଙ୍କା ଯଦି ଫିସ୍ ଦିଅନ୍ତି, ତା ଦେହରୁ 100 ଟଙ୍କା ମିନିମମ୍ ଆମେ ଆମର ଖର୍ଚ୍ଚ ବାହାର କରିପାରିବା, ଡାକ୍ତରକୁ ତା ଖର୍ଚ୍ଚ ମଧ୍ୟ ଦେଇପାରିବା। ପ୍ରବାସୀ ଓଡ଼ିଆମାନଙ୍କୁ ବହୁତ ଆଇଡ଼ିଆ ଅଛି। ଯେତିକି ଆଇଡ଼ିଆ ଦିଆ ଦେଇ ମାନେ ମୁଁ କହିଲି 20ଟି ପାଖାପାଖି ଆଇଡ଼ିଆ। ଏ ଆଇଡ଼ିଆରେ ଆପଣ ଗଲେ କିଛି ଲୋକ କିଛି ମାତ୍ରାରେ ଇନକମ୍ କରିପାରିବେ ଏବଂ ଆମ ଓଡ଼ିଶାକୁ ସୁଦୃଢ଼ କରିପାରିବେ। ଚାଇନାକୁ ଭଗେଇବା ପାଇଁ ଆମେ ଆମ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ସ୍ୱାବଲମ୍ବୀ ହେବା, ସରକାରଙ୍କୁ ସାହାଯ୍ୟ କରିବା, ସମାଜକୁ ସାହାଯ୍ୟ କରିବା, ନିଜକୁ ସାହାଯ୍ୟ କରିବା। ମୋ କଥା ଉପରେ ଯଦି ଆପଣଙ୍କର କିଛି ମତାମତ ଥାଏ, ମୋତେ ଆଗାମୀ ଭିଡ଼ିଓରେ ଏହାର ମତାମତ ପଠାଇବେ। ଧନ୍ୟବାଦ। ଭାରତ ମାତା କି ଜୟ।